ସିବିଆଇ ଓ ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳକୁ 5 ବର୍ଷ ବୃଦ୍ଧି କଲେ କେନ୍ଦ୍ର ସରକାର। ଭାରତ ସରକାର ଏଥିପାଇଁ ଏକ ଅଧ୍ୟାଦେଶ ଆଣି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନଭେମ୍ବର 29ରେ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାର ପୂର୍ବରୁ କେନ୍ଦ୍ରୀୟ ଭିଜିଲାନ୍ସ କମିଶନ 2021 ନାମକ ଏହି ଅଧ୍ୟାଦେଶକୁ ଆଣିଛନ୍ତି। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଧ୍ୟାଦେଶକୁ ମଞ୍ଜୁର ଦେଇଛନ୍ତି। ଏହାକୁ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ସଂସଦରେ ଏକ ଆଇନ ପ୍ରଣୟନ କରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସିବିଆଇର ନିର୍ଦ୍ଦେଶକ ଅଛନ୍ତି 1985 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସୁବୋଧ କୁମାର ଜୟସୱାଲ। ସେ 2021ରେ 2 ବର୍ଷ ପାଇଁ ନିଯୁକ୍ତି ହୋଇଥିଲେ। ସେହିପରି ଆଇଆର୍ଏସ୍ ଅଧିକାରୀ ସଞ୍ଜୟ କୁମାର ମିଶ୍ର ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଅଛନ୍ତି। ନଭେମ୍ବର 2018ରେ ତାଙ୍କୁ ଇଡିର ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଥିଲା। ନଭେମ୍ବର 2020ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ତାଙ୍କ କାର୍ଯ୍ୟକାଳ ଆଉ ଏକ ବର୍ଷ ବୃଦ୍ଧି କରାଯାଇଥିଲା।